ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 29 ତାରିଖ ଗୁରୁବାର ଦିନ ପଡୁଅଛି ଭୌମୀ ଏକାଦଶୀ। ତ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ନିମିତ୍ତ ଏକ ବଡ ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଏହାକୁ ଆଦୌ ବି ହାତ ଛଡା କରନ୍ତୁ ନାହିଁ କି ଏହାକୁ ଆଦୌ ବି ଆପଣ ହାଲକାରେ ବି ନିଅନ୍ତୁ ନାହିଁ। ଯେଉଁମାନେ କି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରୋଟି କାମକୁ କରିଦିଅନ୍ତି, ସ୍ୱୟଂ ଈଶ୍ୱର ପ୍ରସନ୍ନ ହୁଅନ୍ତି ତ ହୁଅନ୍ତି, ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ହୋଇଥାଏ ଏବଂ ଏହି ଦିନ ଆପଣ ସ୍ୱୟଂ ଈଶ୍ୱରଙ୍କ ପାଖରେ ଆପଣଙ୍କ ଇଚ୍ଛାର ପୂର୍ତ୍ତି କରିପାରନ୍ତି। ଆପଣଙ୍କର ମନୋବାଞ୍ଛିତ ଯେତେ ବି ଫଳ ରହିଛି ଆଉ ଆପଣଙ୍କର ମନ ଇଚ୍ଛିତ ଯେତେ ବି ମନସ୍କାମନା ସବୁ ରହିଛି, ଯଦି ଆପଣ ଏହି ପବିତ୍ର ଦିନ ମାନେ 29 ତାରିଖ ଗୁରୁବାର ଭୌମୀ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଚାରୋଟି କାମ କରିଦେଉଛନ୍ତି, ସେ ସବୁ କିଛି ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ପ୍ରାପ୍ତି ହେବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯୋଉ ଚାରିଟି ମହା ଉପାୟ, ଗୁପ୍ତ ଉପାୟ ବିଷୟରେ ବତାଇବା ପାଇଁ ଯାଉଛି, ତାକୁ ଯଦି ଆପଣ 29 ତାରିଖ ଗୁରୁବାର ଭୌମୀ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତି, ଗଣି ଗଣି 21 ଦିନ ଭିତରେ ଆପଣଙ୍କୁ ଏହାର ପ୍ରମାଣ ସ୍ୱତଃ ମିଳିଯିବ ଆଜ୍ଞା। ମୁଁ କାହିଁକି କହୁଛି 21 ଦିନ? ଏଇ 21 ଦିନ କଥାଟିକୁ ଆପଣ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏହି 21 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କୁ ଅନେକ କିଛି ପ୍ରାପ୍ତ ହେବ, ଯାହାକୁ କି ଆପଣ ସ୍ୱୟଂ ନିଜେ ଅଙ୍ଗେ ଲିଭେଇବେ ଏବଂ ସବୁ କିଛି ଜାଣିପାରିବେ। ମାନେ ଭାବିବେ ନାଇଁ, ଗୋଟେ ମୁଁ ଭିଡିଓ ଦେଖିଥିଲି, କିଛି ଉପାୟ ସେ କହିଥିଲେ, ମୁଁ ତାକୁ ଅବଲମ୍ବନ ମୁଁ କରିଥିଲି ଆଦର୍ଶରେ, ତ ନିଶ୍ଚିନ୍ତ ରୂପରେ ମୁଁ ସକ୍ସେସ୍ ପାଇଛି। ସେଇଟା ହିଁ ଆମ ପାଇଁ ବଡ କଥା ହେବ। ତ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ମୁଁ ଯୋଉ ଉପାୟ, ସିଦ୍ଧ ଉପାୟ ଟିକେ ଆପଣଙ୍କ ଆଗକୁ ଏଇ ଭିଡିଓ ମାଧ୍ୟମରେ ନେଇକି ଆସିଛି, ତାକୁ ଟିକେ ଧ୍ୟାନର ସହକାରେ ଶୁଣିଥାନ୍ତୁ। ଆଉ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କିଛି ନା କିଛି ଅଭିଳାଷା ତ ଥାଏ, ସିଏ ଭୌତିକ ଅଭିଳାଷା ହେଉ କିମ୍ବା ଆଧ୍ୟାତ୍ମିକ ଇଚ୍ଛା ବା ଅଭିଳାଷା ହେଉ। ଖାସ କରି ଆପଣ ଯଦି ଏଇ ଦୁଇଟିକୁ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ଏହି ଦିନ ଆପଣଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ଆଜ୍ଞା। ଏହି ଦିନକୁ ଆଦୌ ବି ହାତ ଛଡା କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଭୌତିକ ଆଶାଟା କଣ। ଭୌତିକ ଆଶା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନ ମଧ୍ୟରେ ଥିବ ଯେ ଗୋଟେ କ୍ୱେଶ୍ଚିନ୍ ମାର୍କ ମାରୁଥିବ ଯେ ଭୌତିକ ଆଶାଟା କଣ ଆଉ ଆଧ୍ୟାତ୍ମିକ ଆଶାଟା କଣ। ଏଇ ଆମର ଶରୀରରେ ଦୁଇଟି ଶକ୍ତି କାମ କରିଥାଏ, ଗୋଟିଏ ହେଉଛି ଭୌତିକବାଦ, ଆଉଟା ହେଉଛି ଆଧ୍ୟାତ୍ମିକବାଦ। ତ ଏଇ ଭୌତିକବାଦରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହିଁଥାନ୍ତି କି ମୋର କୌଣସି ଧନ ଉପାର୍ଜନ ହେଉ, ମାନେ ନିଜସ୍ୱ ପର୍ସନାଲ କିଛି ଡେଭଲପମେଣ୍ଟ ହେଉ। ଏଇଟା ହେଉଛି ଭୌତିକ ଆଶା। ଯେମିତିକି ମୋର କିଛି ଧନ ଉପାର୍ଜନ ହେଉ, ଆଉ ମୋର ପିଲାମାନେ ଭଲ ପାଠ ପଢ଼ନ୍ତୁ, ମୋର ଘର ପରିବାର ସଦସ୍ୟ ଭଲ ମାନେ ଶରୀର ଆରୋଗ୍ୟ ରହୁ, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ। ଏଇଟା ହେଉଛି ଭୌତିକ ଆଶା। ଠିକ ସେମିତି ଆଧ୍ୟାତ୍ମିକ ଆଶା ହେଉଛି ଯେମିତି ମୋର ଭକ୍ତି ମାର୍ଗରେ ଅଧିକରୁ ଅଧିକତର ଭକ୍ତି ଆହୁରି ବଢି ଚାଲୁ, ମୋର ମନ ନିର୍ମଳ ରହୁ, ଆଉ ପ୍ରଭୁଙ୍କର ଚରଣ ତଳେ ସଦାସର୍ବଦା ମୋର ସେବାରତ ଭାବରେ ମୁଁ ରହିଥାଏ। ଏ ହେଉଛି ଆଧ୍ୟାତ୍ମିକବାଦ ଆଶା। ଠିକ ସେମିତି ଯଦି ଆପଣ ଏଇ ଦୁଇଟି ଯାକକୁ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ଏହି ଦିନ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଆଉ ଖାସ କରିକି ଆପଣମାନେ ଦର୍ଶକ ବନ୍ଧୁ, ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଖାସ କରି ଚାରୋଟି ଉପାୟ, ଚାରୋଟି କର୍ମକୁ ଆପଣ କରିଦେଉଛନ୍ତି, ଆପଣଙ୍କ ଗୃହରେ ଥିବା ସମସ୍ତ ପ୍ରକାର ଯାବତୀୟ ନକାରାତ୍ମକ ଶକ୍ତିର ଉର୍ଜା ହେଉ କିମ୍ବା କୌଣସି ବି ପ୍ରକାର ନେଗେଟିଭ ଏନର୍ଜି ଆପଣଙ୍କ ପାଖକୁ ଆସୁଛି, ତ ନିଶ୍ଚିନ୍ତ ରୂପରେ ତାହା ଦୂରୀକରଣ ହୋଇଥାଏ। ଆଉ ଶାସ୍ତ୍ରରେ ମଧ୍ୟ, କୋଥଳି ସେବା ପୁସ୍ତକରେ ମଧ୍ୟ ଏହି ଚାରି କର୍ମକୁ ବ୍ରହ୍ମାସ୍ତ୍ର ସହିତ ସମାନ କରାଯାଇଅଛି। ଆଉ ଆପଣଙ୍କ ଅଭିଳାଷା ଥିବା ପ୍ରତ୍ୟେକ ମନ ଭିତରେ ଥିବା ପ୍ରତ୍ୟେକଟି ଇଚ୍ଛାକୁ, ଅନ୍ତର୍ନିହିତ ଯୋଉ ଇଚ୍ଛା କହନ୍ତି, ପ୍ରତ୍ୟେକଟି ଅନ୍ତର୍ନିହିତ ଇଚ୍ଛାକୁ ଏହା ଫଳପ୍ରଦ କରିଥାଏ ଆଜ୍ଞା। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ସ୍ୱୟଂ ଜାଣିଛନ୍ତି ଯେ ବ୍ରହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥଟି କଣ ହୋଇଥାଏ। ପୁଣି ତତ୍ସହିତ ଏଇ 29 ତାରିଖ ଗୁରୁବାର ପଡୁଛି ପୁଣି ଭୌମୀ ଏକାଦଶୀ, ଯାହାକି ବଡ ଏକାଦଶୀ ଆଜ୍ଞା। ଏଇ ଦିନ ଯଦି ଆପଣ ଏଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ଚାରୋଟି ମହାକାର୍ଯ୍ୟ କରିନେଉଛନ୍ତି, ଆପଣ ଯାହା ଚାହିଁବେ ତାକୁ ପ୍ରାପ୍ତ କରିକି ରହିବା କଥା ହିଁ ରହିବେ ଆଜ୍ଞା। ଏଇ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆମକୁ ହୁଏତ ଦେଖା ନ ଦେଇ ପାରିଥାନ୍ତି, କିନ୍ତୁ ବହୁତ ଗୁଡ଼ିଏ ଅଦୃଶ୍ୟ ଶକ୍ତି ଯୋଉମାନେ କି ଆମର ଚତୁଃପାର୍ଶ୍ୱରେ ଘେରି କରି ରହିଥାଏ ଆଜ୍ଞା। ଆଉ ଯେଉଁ ଶକ୍ତି କି ଆମର ସଦାସର୍ବଦା ପାଇଁ ହିତକାଂକ୍ଷୀ, ଆମକୁ ସଦାସର୍ବଦା ପାଇଁ ସାହାଯ୍ୟ କରିଥାନ୍ତି। ଏହି ପବିତ୍ର ଅମୃତ ସମାନ ମୁହୂର୍ତ୍ତରେ 33 କୋଟି ଦେବାଦେବୀଙ୍କ ସହିତ ଅନେକ ଗୁଡ଼ିଏ ସକାରାତ୍ମକ ଶକ୍ତିର ଉର୍ଜା ଜାଗ୍ରତ ହୋଇ ରହିଥାଏ। ଆଉ ଯଦ୍ୱାରା କି ସକାରାତ୍ମକ ଶକ୍ତିର ଉର୍ଜା, ସକାରାତ୍ମକ ଶକ୍ତିର ପ୍ରଭାବ ଅଧିକରୁ ଅଧିକତର ରହିଥାନ୍ତି ଏହି ମର୍ତ୍ତ୍ୟମଣ୍ଡଳରେ।
ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ଶାସ୍ତ୍ରବିତ୍ କଥା ମଧ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ଏ ବ୍ରହ୍ମମୁହୂର୍ତ୍ତ ସମୟରେ ସ୍ୱୟଂ 33 କୋଟି ଦେବାଦେବୀଙ୍କ ସହିତ ଅନେକ ଗୁଡ଼ିଏ ସକାରାତ୍ମକ ଶକ୍ତିର ଉର୍ଜା ଆପଣଙ୍କ ଗୃହକୁ ପଦାର୍ପଣ କରିଥାନ୍ତି ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟେ ଅନୁଭବ କଥା ମୁଁ ମଧ୍ୟ କହୁଛି, ଆପଣମାନେ ବି ଜାଣିଥିବେ। ମାନେ ଆପଣଙ୍କର ଜେଜେବାପାଙ୍କର ଅମଳର ବ୍ୟକ୍ତି ବିଶେଷ ମାନେ ସେମାନେ କଣ କରୁଥିଲେ? ବେଳାବେଳି ଶୋଇ ପଡୁଥିଲେ। ଠିକ ସନ୍ଧ୍ୟା ଦବା ପରେ ପରେ, ସନ୍ଧ୍ୟା ଦବା ପୂର୍ବରୁ ସେମାନେ ଖାଇ ଦଉଥିଲେ, ମାନେ ସୂର୍ଯ୍ୟାସ୍ତ ପରେ ପୂର୍ବରୁ ସେମାନେ ଖାଇ ଦଉଥିଲେ। ତାପରେ ସନ୍ଧ୍ୟା ଦେଇ ଦଉଥିଲେ, କଣ ଟୁକୁର ମୁକୁର ଟିକେ କଣ କାର୍ଯ୍ୟ କରୁଥିଲେ ନ କରୁଥିଲେ, ତାପରେ କଣ କରୁଥିଲେ? ସେ ବେଳାବେଳି ଶୋଇ ପଡୁଥିଲେ। ମାନେ ସନ୍ଧ୍ୟା 7ଟାରୁ 8ଟା ଭିତରେ ସେ ଶୋଇ ପଡୁଥିଲେ। ପୁନଃ କଣ କରୁଥିଲେ ନା ବେଳାବେଳି ସିଏ ଯଥାସମ୍ଭବ ଚେଷ୍ଟା କରୁଥିଲେ କି ବେଳାବେଳି ଉଠିବା ପାଇଁ। ଅତ୍ୟନ୍ତ ଶୀଘ୍ର 3ଟା ରାତିରୁ ଉଠନ୍ତି। 3ଟା କିମ୍ବା 4ଟା ଭିତରେ ସେମାନେ କଣ କରନ୍ତି ନା ଶଯ୍ୟା ତ୍ୟାଗ କରିଦିଅନ୍ତି। ଆଉ ସେଇ ଶଯ୍ୟା ତ୍ୟାଗ କଲା ପରେ ସେମାନେ କଣ କରନ୍ତି? ନିଶ୍ଚିନ୍ତ ରୂପରେ ଦୈନନ୍ଦିନ ତାଙ୍କର ଯୋଉ ସବୁ କାମ୍ୟ କର୍ମ କର୍ତ୍ତୁଥାଏ, ସେସବୁ ଆପଣାଇଥାନ୍ତି। କିନ୍ତୁ ବର୍ତ୍ତମାନର କଣ ସ୍ଥିତି ହେଇଛି ନା ଆପଣଙ୍କ ଜେଜେବାପାଙ୍କର ପରପିଢି ଯୋଉ ସବୁ ମାନେ ବ୍ୟକ୍ତି ବିଶେଷ ମାନେ ହେଇସାରିଲେଣି, ପ୍ରାୟତଃ କ୍ୱଚିତ ଏବେ କରୁଛନ୍ତି। ଆଉ ସବୁ ପ୍ରାୟ କଣ କରୁଛନ୍ତି, ଏସବୁ ବିଲୁପ୍ତ ହେଇଗଲାଣି। ମାନେ ସେମାନେ କଣ କରୁଛନ୍ତି? ବହୁତ ଲେଟ୍ ନାଇଟରେ ଶୋଉଛନ୍ତି, ମୋବାଇଲ ଧରୁଛନ୍ତି 11ଟା 12ଟା ପର୍ଯ୍ୟନ୍ତ, ମାନେ ମୋବାଇଲ ଚଲାଉଛନ୍ତି। ତାପରେ ଶୋଇକି ଉଠୁଛନ୍ତି ଦିନ 9ଟା 10ଟା ବେଳକୁ ସେମାନେ ଶୋଇକି ଉଠୁଛନ୍ତି। ଯଦ୍ୱାରା କି କଣ ହେଉଛି, ସେମାନଙ୍କ ଶରୀରରେ ଥିବା ତେଜ ଉର୍ଜା ସେସବୁ ଲୁପ୍ତ ହେଇଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇଠୁ ସଂକଳ୍ପବଦ୍ଧ ହୁଅନ୍ତୁ ଯେ ଆଜିଠାରୁ, ଏବେଠାରୁ, ମାନେ ଏଇ ଭିଡିଓ ଆପଣ ଦେଖିବା ପରଠାରୁ ଆପଣ ମାନେ ସଂକଳ୍ପବଦ୍ଧ ହୁଅନ୍ତୁ, ଯେମିତି ମୁଁ ବ୍ରହ୍ମ ମୁହୂର୍ତ୍ତ ସମୟରୁ ପ୍ରତ୍ୟେକ ଦିନ ଉଠି ଆପଣମାନେ କଣ କରିବେ? ଘଣ୍ଟାଏ ଏକ୍ସରସାଇଜ ଆଗେ କରନ୍ତୁ। ଏକ୍ସରସାଇଜ କରି ନିଜ ଶରୀରକୁ ଆଗେ ଥକାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରେମାନନ୍ଦ ମହାରାଜଙ୍କୁ ଜାଣିଥିବେ। ସିଏ କେତେବେଳେ ଉଠନ୍ତି? ରାତି 2ଟାରୁ ଉଠି ଯାଆନ୍ତି। ସେମାନେ ବି ମଧ୍ୟ ଯୋଉ ସାଧୁସନ୍ଥ ସେମାନଙ୍କର ଅଛନ୍ତି, ସିଏ ବି ମଧ୍ୟ କୁହନ୍ତି କଣ? ବ୍ରହ୍ମ ମୁହୂର୍ତ୍ତରୁ ଉଠ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜ ଶରୀରକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆଗେ ଥକାଅ। ଦେଖିବେ, ଆପଣ ଏମିତି ଯଦି କିଛି ଦିନ କରିବେ ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ଶରୀରର ଯୋଉ ଉର୍ଜା ଥିବ, ସ୍ୱୟଂ ସ୍ୱତଃ ପ୍ରକାଶିତ ହେବ। ଏବଂ ଆପଣ ଯଦି ଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ଚାରୋଟି କାମ ମୁଁ ବତେଇବି, ଯୋଉ ଚାରୋଟି କାମକୁ ଯଦି କରିଦେଉଛନ୍ତି, ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ତ ଆପଣଙ୍କ ଉପରେ ରହିବ ହିଁ ରହିବ। ଆଉ ଆପଣଙ୍କର ଉପରେ କୌଣସି ପ୍ରକାର କୁପ୍ରବୃତ୍ତି ବା କୁଦୃଷ୍ଟିର ନଜର ଆପଣଙ୍କ ସହିତ ଆପଣଙ୍କ ପରିବାର ବର୍ଗମାନଙ୍କ ଉପରକୁ କେବେ ବି ଆସିବ ନାହିଁ। ଆଉ ଶାସ୍ତ୍ରରେ ବି ମଧ୍ୟ ଏକଥା ବର୍ଣ୍ଣିତ ହୋଇଅଛି, ଯେଉଁ ବ୍ୟକ୍ତି ପୁରୁଷ ବା ଯେଉଁ ବ୍ୟକ୍ତି ବିଶେଷ କି ଏ ବ୍ରହ୍ମମୁହୂର୍ତ୍ତ ସମୟରେ ଶଯ୍ୟା ତ୍ୟାଗ କରି ତାଙ୍କର ନିତ୍ୟ ନୈମିତିକ କାମ୍ୟକର୍ମ କରିଥାନ୍ତି, ତ ସମସ୍ତ ଦେବାଦେବୀ ମାନେ ସେହି ବ୍ୟକ୍ତି ଉପରକୁ ଆକର୍ଷିତ ହୋଇଥାନ୍ତି। ଆପଣମାନେ ବି ମଧ୍ୟ ସ୍ୱତଃ ଜାଣିଥିବେ, ଆପଣ ପ୍ରତ୍ୟେକ ଦିନ 8ଟା 9ଟାରେ ଧର ଉଠୁଛନ୍ତି, ମାନି ନିଅନ୍ତୁ। ଆପଣ ଯଦି ଗୋଟିଏ ଦିନ ବ୍ରହ୍ମ ମୁହୂର୍ତ୍ତରୁ କେବେ ଉଠିଥିବେ ଆଉ ସ୍ନାନ କରି ଆପଣ ବ୍ୟାୟାମ କିଛି କରିଥିବେ, କିଛି ଯୋଗ ପ୍ରାଣାୟାମ ଏସବୁ କିଛି କରିଥିବେ, ତ ନିଶ୍ଚିନ୍ତ ରୂପରେ ଆପଣ ଜାଣିଥିବେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଫାଇଦାଟି କ'ଣ। ଆପଣ ନିଜେ ଜାଣିଥିବେ, ମୁଁ ଖାଲି ତ କହିଦେଲେ ହେବ ନାହିଁ। ଆପଣ ଯଦି କର୍ମ କରିଥିବେ ତ ଜାଣିଥିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତ ଚାରୋଟି ମହା ଉପାୟ, ଯାହାକି ଗୁପ୍ତ ଉପାୟ, ଆପଣଙ୍କ ମାଧ୍ୟମରେ ଏ ଭିଡିଓ ମାଧ୍ୟମରେ ରଖିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣ ସବିଶେଷ ତଥ୍ୟ ପାଇପାରିବେ ବା ଜାଣିପାରିବେ। ଆଉ ଯେଉଁମାନେ ଅଛନ୍ତି ଅଧା ଅଧୁରା ଜ୍ଞାନକୁ ଦେଖିବା ପାଇଁ ଆସିଛନ୍ତି, ସ୍କିପ୍ କରିଦେଇକି ଦେଖିବେ, ପଳେଇବେ, ତାପରେ କମେଣ୍ଟ ବକ୍ସରେ ଲେଖିବେ କି ନାହିଁ ଆମେ ଜାଣିପାରିଲୁ ନାହିଁ, ତ ସେମାନେ ମଧ୍ୟ ଆଉ ଜୀବନ ସାରା କିଛି ଜାଣିପାରିବେ ନାହିଁ। ଏବେ ହିଁ ସମୟ ଆସିଛି, ଏବେଠାରୁ ବଦଳନ୍ତୁ ଆଉ ଆପଣ ବଦଳେଇ ନିଜ ଲାଇଫରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟା କଥା ମଧ୍ୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ବ୍ୟକ୍ତି ବିଶେଷ ବ୍ରହ୍ମମୁହୂର୍ତ୍ତରୁ ଉଠିଥାନ୍ତି, ତାଙ୍କର ଜୀବନ କାଳ ମଧ୍ୟରେ ସେ କେବେ ହାର ମାନି ନାହାନ୍ତି କିମ୍ବା କେବେ ଅସଫଳତାକୁ ପ୍ରାପ୍ତି ହିଁ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଚାରି ମହାସିଦ୍ଧ ଉପାୟ ଗୁଡ଼ିକ କଣ। ତେବେ ଆସନ୍ତୁ ପ୍ରଥମ ଉପାୟଟି କଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆଲାରାମ ଦେଇଛନ୍ତି ରାତିରେ 4ଟାରେ, ଆପଣଙ୍କ ନିଦ ଭାଙ୍ଗିଗଲା। ବାସ୍, ଆପଣ କଣ କରିବେ ନା 4ଟାରୁ ଉଠିକି ଆପଣ ସେଇ ଶଯ୍ୟାକୁ ତ୍ୟାଗ କରିବେ ନାହିଁ, ସେଇ ଶଯ୍ୟା ଉପରେ ହିଁ ବସିଥିବେ। ଆପଣଙ୍କର ହସ୍ତରେଖା ଯୋଉ ପାପୁଲି ଅଛି ତାକୁ ଉର୍ଦ୍ଧ୍ୱମୁଖା କରିବେ, ମାନେ ଆପଣଙ୍କର ମୁହଁ ଆଡ଼କୁ ରଖି ଆପଣ ସେଇ ଦୁଇ ପାପୁଲିକୁ ଦେଖି ଆପଣ କଣ କରିବେ ନା ଟିକେ ଗୋଟେ ମନ୍ତ୍ରକୁ ବୋଲିବାର ଅଛି। ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ମାନେ ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କୁ ଆପଣ କର ମଧ୍ୟରେ ଦର୍ଶନ କରୁଛନ୍ତି। ଏଇ ମନ୍ତ୍ରର ଅର୍ଥ ହଉଛି ସେଇଆ, ଏହି ମନ୍ତ୍ରର ଅର୍ଥ ହିଁ ହେଉଛି ସେଇଆ।
ଆଉ ଯଦି ଆଉ ଯେକୌଣସି ବି ବ୍ୟକ୍ତି ବିଶେଷ ମାନେ ଏହି ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ସେମାନେ 5 ଥର ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, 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 ଏମିତି 5 ଥର ସୂର୍ଯ୍ୟ ନାରାୟଣଙ୍କର ଏହି ନାମକୁ ଟିକେ ଧରିବେ। ବାସ୍, ସରିଗଲା ପରେ ଇଏ ହେଉଛି ଆପଣଙ୍କ ପ୍ରଥମ ଉପାୟ। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ପ୍ରଥମ ମୁହୂର୍ତ୍ତରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ମନେ ପକେଇଲେ ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୀବନ ସଦା ସର୍ବଦା ପାଇଁ ଆଲୋକମୟ ହୋଇଯିବ। ଆପଣ କେବେ ଅନ୍ଧାରରେ ଫସିବେ ନାହିଁ। ମାନେ ମୋର କହିବାର କଥା ହେଉଛି, ଆପଣଙ୍କୁ ସଦା ସର୍ବଦା ସତମାର୍ଗର ପଥ ପ୍ରଦର୍ଶନ ହିଁ ହେବ। ଶେଷରେ ତାଙ୍କର ଏକ ପ୍ରଣାମୀ ମନ୍ତ୍ର ମଧ୍ୟ ଥାଏ ସୂର୍ଯ୍ୟଦେବଙ୍କର, ଯାହାକି ଆପଣ କହିବେ, ହେ ସୂର୍ଯ୍ୟଦେବ, ଆପଣ ମୋ ଜୀବନରେ ଥିବା ସମସ୍ତ ପ୍ରକାର ଅନ୍ଧକାରକୁ ଦୂରୀକରଣ କରନ୍ତୁ ଏବଂ ମୋତେ ଆରୋଗ୍ୟରେ ରଖିବା ସହିତ ଆମର ସମସ୍ତ ପରିବାର ବର୍ଗମାନଙ୍କର ଶରୀରକୁ ଆରୋଗ୍ୟ ଆପଣ ପ୍ରଦାନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ଏକ ସିଦ୍ଧ ବ୍ରହ୍ମାସ୍ତ୍ର ପରିକା ଲାଭ ପ୍ରଦାନ କରିବ। କାହିଁକି ନା ଏହି ସମୟରେ ଯେଉଁ ବ୍ୟକ୍ତି ପୁରୁଷ ବ୍ରହ୍ମମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି ଟିକେ ଏମିତିକା ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ଟିକେ ମନେ ପକାଇ ଏମିତିକା ପ୍ରାର୍ଥନା ରଖିଥାନ୍ତି, ତାଙ୍କର କାମ୍ୟ ଭାବନା ରଖିଥାନ୍ତି, ତ ନିଶ୍ଚିନ୍ତ ରୂପରେ ଏହା ସିଦ୍ଧ ହୋଇଥାଏ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ମନ ଭିତରେ ମଧ୍ୟ ଏକଥା ଉଙ୍କି ମାରୁଥାଇପାରେ ଯେ ଆକୁରେଟ ବ୍ରହ୍ମ ମୁହୂର୍ତ୍ତ ସମୟଟା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ସ୍ପଷ୍ଟ କରି କହୁଛି, ଭୋର 3ଟାରୁ 5ଟାର ମଧ୍ୟବର୍ତ୍ତୀ ସମୟକୁ ବ୍ରହ୍ମ ମୁହୂର୍ତ୍ତର ସମୟ ବୋଲି କୁହାଯାଇଥାଏ। ତ ଏବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଦ୍ୱିତୀୟ ଉପାୟଟିକୁ ପାଖକୁ ଯିବା। ଆପଣମାନେ ସେଇ ବେଡ୍ ଉପରେ ବସିଥିବେ। ଆପଣଙ୍କର ଯେତେବେଳେ ପ୍ରଥମ ଡାହାଣ ପାଦଟି ଭୂମି ଉପରେ ପକେଇବେ, ତା ପୂର୍ବରୁ ଆପଣ ଟିକେ କଣ କରିବେ ନା ଚେକା ଆସନ ପକେଇ ସେଇ ଖଟ ଉପରେ ବା ଆପଣ ସେଇ ଶଯ୍ୟା ଉପରେ ବସିଥିବେ, ଆପଣଙ୍କର ଧରିତ୍ରୀ ମାତାଙ୍କୁ ଟିକେ ହାତ ଯୋଡ଼ି ପ୍ରାର୍ଥନା କରିବେ। କଣ ସେଇ ମନ୍ତ୍ର, ଆସନ୍ତୁ ଜାଣିବା। ଓମ୍ ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନ ମଣ୍ଡଲେ ବିଷ୍ଣୁର୍ପତିର୍ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମାସ୍ୱ ମେ। ଆପଣ କଣ କରିବେ? ତତ୍ପରେ ସେଇ ଭୂମିକୁ ଟିକେ ସ୍ପର୍ଶ କରି ଆପଣଙ୍କର ଡାହାଣ ଏବଂ ବାମ ହାତ ଦୁଇଟି ଯାକ ଲଗେଇ ସ୍ପର୍ଶ କରି ଆପଣ ଆପଣଙ୍କର ମସ୍ତକରେ ଲଗେଇବେ। ଦେଖିବେ ଦର୍ଶକ ବନ୍ଧୁ, ସ୍ୱୟଂ ଧରିତ୍ରୀ ମାଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ପାଇଁ ରହିବ ଏବଂ ତାଙ୍କର କରକମଳର ଛତ୍ର ଛାୟା ଭିତରେ ଆପଣ ସଦା ସର୍ବଦା ପାଇଁ ରହିବେ। କାହିଁକି ନା ଆପଣ ଦେଖନ୍ତୁ, ସୂର୍ଯ୍ୟଦେବ ଧରିତ୍ରୀଙ୍କୁ ଆପଣ ସ୍ୱୟଂ ପ୍ରାର୍ଥନା କଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ଦିନ ତମାମ ମାନେ ଆପଣ ଯୋଉ ଧରିତ୍ରୀରେ ଆପଣ ବାସ କରିବେ, ଦିନ ତମାମ ଆପଣଙ୍କ ଭିତରେ ଗୋଟେ ନୂତନ ଉର୍ଜା ଆପଣଙ୍କ ଭିତରେ ରହିବା କଥା ହିଁ ରହିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି କଣ। ଆପଣ କଣ କରିବେ? ତତ୍ପରେ ସ୍ନାନ ସାରିଦେବେ। ଆପଣଙ୍କର ଯୋଉ ନିତ୍ୟ ନୈମିତିକ କର୍ମ ସବୁ ଅଛି, ଆପଣ ଯେମିତି ବ୍ରଶ କରିବେ, ସ୍ନାନ ସାରିବେ, ସବୁ କର୍ମ ସବୁ ସାରିଦେବେ। ସାରି ସାରିଲା ପରେ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ପ୍ରାଣାୟାମ କରନ୍ତୁ। ଅନୁଲୋମ ବିଲୋମ ପ୍ରାଣାୟାମ ହଉ, ଭସ୍ତ୍ରିକା ହଉ, ଉଦ୍ଗିରି ହଉ, ବାହ୍ୟ ପ୍ରାଣାୟାମ ହଉ, ଅନ୍ତ ପ୍ରାଣାୟାମ ହଉ, ଏସବୁ ପ୍ରାଣାୟାମକୁ ଆପଣ କରନ୍ତୁ ଏବଂ କିଛି ଯୋଗାସନ ଯେମିତି ମୟୂରାସନ, ଏସବୁ ତାଡ଼କାସନ ଆଉ ହଳାସନ, ଧନୁରାସନ, ଏସବୁ ଆସନକୁ ଆପଣମାନେ କରନ୍ତୁ। ଏତିକି କରିସାରିଲା ପରେ ଗୋଟେ ଘଣ୍ଟା ଭିତରେ ଆପଣ ନିଜ ଶରୀରକୁ ଥକେଇ ସାରିଲା ପରେ ଆପଣ କଣ କରିବେ ନା ସୂର୍ଯ୍ୟ ନମସ୍କାର ଟିକେ କରନ୍ତୁ। ସୂର୍ଯ୍ୟ ନମସ୍କାର କରିସାରିଲା ପରେ ଆପଣ ତତ୍ପରେ କଣ କରିବେ? ଗୋଟେ ଲୋଟା ପାଣି ନେଇକି ଆସନ୍ତୁ ଏବଂ ସୂର୍ଯ୍ୟ ସେତେବେଳେ ଆମର କଣ ହେଇଥିବେ, ଉଦୟ ହେଇ ଆପଣ ସ୍ପଷ୍ଟ ରୂପରେ ଆପଣ ମଧ୍ୟ ଦେଖିପାରୁଥିବେ। ସେହି ସମୟରେ ଆପଣ କଣ କରନ୍ତୁ, ଏକ ଲୋଟା ଜଳ ନେଇ ଆସନ୍ତୁ ଏବଂ ସ୍ୱୟଂ ବୃନ୍ଦାବତୀଙ୍କ ପାଖକୁ ଆସନ୍ତୁ। ବୃନ୍ଦାବତୀଙ୍କ ପାଖକୁ ଆସିଲା ପରେ ଆପଣ ତାଙ୍କ ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ ଜଳକୁ ଅର୍ପଣ କଲାବେଳେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରାଂ ନିତ୍ୟଂ ତୁଳସୀଂ ତ୍ୱଂ ନମସ୍ତୁତେ। ଯଦି ବି ଏହି ମନ୍ତ୍ରଟି ଆପଣ ଉଚ୍ଚାରଣ କରିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ ପୂର୍ବକ ଏକ ଲୋଟା ଜଳ ତୁଳସୀ ମୂଳରେ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଅହେତୁକ ମଙ୍ଗଳ ହିଁ ମଙ୍ଗଳ ହେଇଯିବ। ଆଉ 21 ଦିନ ଭିତରେ ଆପଣ ଏହାର ଚାକ୍ଷୁଷ ପ୍ରମାଣ ମଧ୍ୟ ପାଇଯିବେ। ଆପଣଙ୍କୁ ପ୍ରତ୍ୟେକ ଦିନ କରିବାର ଅଛି। ମୁଁ ଖାଲି କହିଦେବି ଆପଣ ଭୌମୀ ଏକାଦଶୀ ଦିନ କରିଦିଅନ୍ତୁ, ଆପଣଙ୍କୁ ହେଇଯିବ। ନିଶ୍ଚିନ୍ତ ପ୍ରାପ୍ତି ତ ହେବ। ଆପଣ କର୍ମ କରିଛନ୍ତି ମାନେ ନିଶ୍ଚିନ୍ତ ତା ଫଳ ପାଇବେ।
କିନ୍ତୁ ଏତିକି ରିକ୍ୱେଷ୍ଟ ରହିବ, ଆପଣ ଗୋଟେ ସଂକଳ୍ପବଦ୍ଧ ହୁଅନ୍ତୁ। ଆଉ ଯେବେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଖରେ କେତେବେଳେ ପହଞ୍ଚୁ ତ ମୁଁ କହିପାରିବି ନାହିଁ। ଯୋଉ ସମୟରେ ପହଞ୍ଚୁଛି, ଆପଣ ଯେବେଠାରୁ ଦେଖୁଛନ୍ତି, ସେତେବେଳେ ସଂକଳ୍ପବଦ୍ଧ ହୁଅନ୍ତୁ କି ନାଇଁ, ମୁଁ ଉଠିବି, ଠିକ ବ୍ରହ୍ମମୁହୂର୍ତ୍ତ ସମୟରେ ଉଠିବି ଏବଂ ପ୍ରତ୍ୟେକ ଦିନ ବ୍ରହ୍ମମୁହୂର୍ତ୍ତ ସମୟରେ ଉଠି ପ୍ରତ୍ୟେକ ଦିନ ଏହି କାର୍ଯ୍ୟକୁ ନିଜ ଜୀବନ ଭିତରେ ଆଦର୍ଶରେ ଆଣିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି କରୁଛନ୍ତି, 110% ସକ୍ସେସ୍ ପାଇବା କଥା ପାଇବେ ହିଁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।